ଇଏ ହଉଛି ଆମ ଗୁଡ଼ି। ମୋର ବାର୍ଥଡେ ନାହିଁ, ମୁଁ ଜନ୍ମ ହେଇନଥିଲି। ସାଡେ ଦେଖାଯାବ ସିମେଇ, ଆ ନାଁ ହଉଛି ଚମ୍ପା। ମୁଁ କାହା କଥା ଶୁଣିବିନି, ମୁଁ ଖାଇ ଚାଲିବି। ହାଇ ସାଙ୍ଗମାନେ, ଆଜି ଅଛି ଗୁଡ଼ିର ବାର୍ଥଡେ। ଗୁଡ଼ିର ବାର୍ଥଡେ ଚାଲ ସେଲିବ୍ରେସନ କରିବା। ଆଉ ଗୁଡ଼ି କିଏ ଆପଣମାନେ ବି ଭାବୁଥିବେ, ଆଉ ବେଳେ ଦେଖେଇଦେବି ଆପଣମାନଙ୍କୁ ଗୁଡ଼ି କିଏ। ଏଇଠି ଦେଖନ୍ତୁ, ଏଇଠି ବାର୍ଥଡେ ସେଲିବ୍ରେସନ ଏଇଠି ହବ, ସେଇଥିପାଇଁ ଏଇଠି ଚାଲିଛି ସଜାସଜି। ବଲ୍ ଲାଗିନି, ବଲ୍ ବି ଲାଗିବ। ଆଉ ଏଇଠି ବି ଅଛନ୍ତି ଭାଇ, ପିଲାମାନେ ଏଇଠି ଅଛନ୍ତି। ବାର୍ଥଡେ ସେଲିବ୍ରେସନ ପାଇଁ ପିଲା ପହଞ୍ଚି ଯାଇଛନ୍ତି। ଆଉ ବାକି ରହିଲା ଗୁଡ଼ି। ଆଉ ଗୁଡ଼ି ଲେଟ୍ ହେବାର କାରଣ ସେ ନଉଛି ଏବେ ମେକଅପ୍, ମେକଅପ୍ ପରେ ଆସିବ। ପୁରା ସେଲିବ୍ରେସନ ପାଇଁ ପୁରା ଚାଲୁଛି, ପିଲା ଲାଗି ପଡିଛନ୍ତି। ପିଲାମାନେ ତମେ ସବୁ ପଳେଇ ଆସିଛ? ତମେ ତ ସବୁ ପଳେଇ ଆସିଛ। ଆଜି ଚାଲିଛି ପୁରା ସଜାସଜି, ସରିଗଲାଣି ବୋଧେ ନା ଆଉ?
ନା, ସଜା ଆଜି ଅଛି। ଯାହାର ଜନ୍ମଦିନ ସେ ଆସିନାହାନ୍ତି, ଆମ ଡେକୋରେସନ ସଜା ଆଜି ପାଇଲେ ସେ ଟିକେ ଆସିବେ।
ଆଉ ଆଜି ବାର୍ଥଡେ କାହାର ଅଛି?
ଆଜି ବାର୍ଥଡେ ହଉଛି ଗୁଡ଼ି ଦେଇଙ୍କର।
ଗୁଡ଼ି ଦେଇ କିଏ?
ଆସିନାହାନ୍ତି ବା। ମୋ ବାର୍ଥଡେ ଯେତେବେଳେ ସେ ଆସିବେ, କ୍ୟାମେରା ଦେଖିଦବା ଆଉ।
ସେ ଆସିଲେ ଜଣା ପଡିବ।
ହଁ।
ଆଉ ଏବେ କୋଉଠି ଗୁଡ଼ି? ଏବେ ଆସିବାର ବୋଧେ ଚାନ୍ସ ନାହିଁ।
ନା, ଆମର ଏଇଟା ଡେକୋରେସନ ଆଉ ପ୍ରବଳ ଅଛି।
ଆହୁରି ଅଛି।
ସାଇଜ ହବ, ବନ୍ଧା ବନ୍ଧି ହବ, ବେଲୁନ, ଆଉ କେତେ କାମ ଅଛି।
ଆହୁରି କେତେ କାମ ଅଛି। ହଉ।
ଆଉ ଯେତେବେଳେ
ଏଇଠି ପିଲାମାନେ ସମସ୍ତେ ଅଛନ୍ତି, ବାର୍ଥଡେ ସେଲିବ୍ରେସନ ପାଇଁ ସମସ୍ତେ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଖାଲି ବାକି ଅଛି ଏ ଜିନିଷ ସଜାସଜି ସରିଲେ, ଡେକୋରେଟ ହେଇସାରିଲା ପରେ ଆସିବ ଗୁଡ଼ି।
କଣ ଲେଖା ହେଇଛି କିଏ କହିଲ?
ଆଉ ସେ ଗୁଡ଼ି କିଏ ଆପଣମାନେ ଦେଖିବେ ଠିକ ବାର୍ଥଡେ ଟାଇମକୁ। ଆପଣ ଭିଡିଓ ସ୍କିପ୍ କରନ୍ତୁ ନାହିଁ ଗୁଡ଼ିକି ଦେଖିବା ପାଇଁ ଆଉ ବାର୍ଥଡେ ସେଲିବ୍ରେସନ ଏନ୍ଜୟ କରିବା ପାଇଁ ଆପଣ ରେଡି ରୁହନ୍ତୁ।
ଆମର ସନ୍ ଭ୍ଲଗେସ୍ ଚ୍ୟାନେଲରେ।
ସାଙ୍ଗମାନେ ଆସନ୍ତୁ, ଗୁଡି ତ ଏଠି ଆସିଗଲାଣି। ଗୁଡିକି ବି ଆପଣମାନେ ଦେଖେଇ ଦଉଛୁ। ଗୁଡିକି ଆପଣମାନେ ଜାଣିଦେଲେ। ଆଉ ସେଇ ଗୁଡିର ହଉଛି ଆଜି ବାର୍ଥଡେ, ତାର ସେଲିବ୍ରେସନ ଆଜି ହଉଛି, ଆପଣମାନେ ବି ଏନ୍ଜୟ କରୁଛନ୍ତି। ଆଉ ଗୁଡିକି ଦେଖୁଛି, ଆଉ ସମସ୍ତେ ଦେଖନ୍ତୁ, ତାଙ୍କ ସାଙ୍ଗମାନେ ପଳେଇ ଆସିଛନ୍ତି, ସାଙ୍ଗମାନେ ମିଶି ଯାଇଛନ୍ତି ଛୋଟ ପିଲାଙ୍କ ସହିତ। ବାର୍ଥଡେ କେକ୍ ପଳେଇ ଆସିଛି, ଆଗୁଆ ଲାଗି ଯାଇଥିଲା କ୍ୟାଣ୍ଡେଲ, ସେଥିପାଇଁ କ୍ୟାଣ୍ଡେଲ ଲିଭିବା ଉପରେ ଜଲ୍ଦି ଜଲ୍ଦି ଆମେ ସେଲିବ୍ରେଟ କରିଦବା। ଇଏ ହଉଛନ୍ତି ଗୁଡ଼ିର ସାଙ୍ଗମାନେ। ଇଏ ଗୋଟେ ଲାଜ କରୁଛନ୍ତି, ଇଏ ଗୁଡ଼ିର ସାଙ୍ଗ ଲାଜ କରୁଛନ୍ତି। ଇଏ ଦି ତିନି ଜଣ ବହୁତ ଲାଜ। ଆଉ ଇଏ ଫାଇନାଲି ହଉଛି, ଇଏ ହଉଛି ଗୁଡି। ଗୁଡି, ଇଏ ପିଲାଟି କିଏ?
ମୋର ବି ସେଇ ଟୋଟାଲି ମୋର।
ଇଏ ହଉଛି ଆମ ଗୁଡି। ସମସ୍ତେ ପାଇଲେ।
ତା ଭିତରେ ଏଇଟା ବାର୍ବି।
ବାର୍ବି କିଏ?
ଏଇ ବାର୍ବି, ଏଇ ବାର୍ବି।
କିଏ?
ଏଇ ବାର୍ବି।
ଇଏ କଣ ଗୁଡ଼ିର ବେଷ୍ଟ ଫ୍ରେଣ୍ଡ?
ନା, ଇଏ ବାର୍ବି।
ବାର୍ବି ମାନେ? କଣ ଇନଷ୍ଟା ଫ୍ରେଣ୍ଡ? ହଁ। ଗୁଡି, ଆଜି କେକରେ କୋଉ ନାଁଟା ଥିଲା? ଆଉ ଗୋଟେ ମୁଁ ଶୁଣିଦେଲି ଅଲଗା। ରାନୀ, ସିଏ କୋଉ ନାଁ?
ସେଇଟା ଗାଁ ନା।
ଡାକନ୍ତି?
ଘରେ ଡାକନ୍ତି।
ଘରେ ଡାକନ୍ତି। ଆଉ ସାଙ୍ଗ ପିଲା ଗୁଡି। ସାଙ୍ଗମାନେ, ସତ କଥା ହେଲା, ଗୁଡ଼ିର ଆଜି ବାର୍ଥଡେ ମୁଁ ଜାଣିନଥିଲି। ସେଠି ମୁଁ କିଛି ଆଣିପାରି ନାହିଁ। ମୁଁ କିଛି ସେଲିବ୍ରେଟ କରିବା ପାଇଁ ଚାହୁଁଛି ମୋ ତରଫରୁ। ମୋ ମାଇଣ୍ଡ କି ଏବେ ଜଷ୍ଟ ଆସିଲା, ସେଇଗୋଟା ସମସ୍ତଙ୍କ ଖୁସି ପାଇଁ ଆଜି ସେଲିବ୍ରେଟ କରିଦଉଛି। ଏ ଗୁଡି ପାଇଁ ଅଛି ଏତିକି ବାଣ, ଗୁଡି ଫୁଟେଇବ ଆଜି ଦେଇଦେଲେ ହେଇଥାନ୍ତା। ଇଏ
ମୁଁ ଦିଟା କାନ୍ଥ ଉପରେ ଠିଆ ହେଇଥିଲି।
ଗିଫ୍ଟ ଯୋଉ ମିଳିଥିଲା, ସିଏ ଏବେ ଓପନ ଚାଲିଛି। କଣ ଅଛି ଦେଖାଯାଉ, ଗୁଡ଼ିର ଫ୍ରେଣ୍ଡ ମାନେ କଣ କଣ ଦେଇଛନ୍ତି।
ଆପଣମାନେ ଦେଖନ୍ତୁ, ଆର ଗିଫ୍ଟ ଖୋଲା କାର୍ଯ୍ୟକ୍ରମ ଚାଲିଛି। ଏବେ ଗିଫ୍ଟ ଖୋଲିବ, ଆମର ସେଲିବ୍ରେସନ ହବ ବାସ୍। ଜୋରଦାର ତାଳି ବଜେଇବେ। 3, 2, 1, go! ଇଏ ଗୋଟେ ଗଣେଶ ମୂର୍ତ୍ତି ସହ ପେନ୍ ଷ୍ଟାଣ୍ଡ।
ଦେଖ।
Second gift. ଏଇଟା ମୋର।
କୋଉଟା?
ଏଇଟା। କଣ ଗୋଟେ
ବଢିଆ ଗିଫ୍ଟ ଆଣିଛନ୍ତି ମତେ ଲାଗିଲାଣି।
ହଁ।
ମୋ ଫରୁଆ ବାଲା। ପୁରା ରୋଜ ଆଉ ଡୋଲ।
ଭଲ ଲାଗୁଛି।
ନେକ୍ସଟ ଗଲା।
ଆଉ ଗୋଟେ ହେଇଯାଉ, ଗୋଟେ ଡ୍ୟାନ୍ସ ହେଇଯାଉ। ହଁ।
ବି ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ମୋ ଡ୍ୟାନ୍ସ।
ଯଦି ଭଲ ଲାଗିବ କମେଣ୍ଟ କରିବେ।
ଏଇଟା ଗୁଡ଼ିର ବାର୍ଥଡେ, କେକ୍ ଖାଇବି ମୁଁ। ବାର୍ଥଡେ କଣ ମୋର?
ବାର୍ଥଡେ ଯାହାର ତାଠୁ ବଳିବ ନା ମୋ ବାର୍ଥଡେ?
ମୁଁ ଧୋଇ ଯାଇଛି।
ବାର୍ଥଡେ ହଉଛି କାହାର? କେକ୍ ବୋଳା ହଉଛି ମୋ ଏଠି। ବାର୍ଥଡେ ହଉଛି ଆମ ଗୁଡିର। ଭଳିଆ ନା, ଆଉ ବଳିଆନି। ଗୁଡି ଧୋଇ ଯାଇ ସାରିଲେଣି। ତଥାପି ଆଜି କଣ କହିଲ, ଆଜି ହଉଛି ବାର୍ଥଡେ, ଆଜି ଯେତେ ମନା କଲେ ବୋଳା ହବ। ଆଜି ମନା ନାହିଁ। ଏ ଛୋଟ ପିଲା ଗୁରା କହୁଛନ୍ତି ମିଠା ଖାଇବନି, ଏବେଠାରୁ ଡାଇବେଟିସ୍ ନା କଣ? ଖାଇବ କି? ମୁଁ ତ ଏବେ ଖାଇବିନି ନା, ଖାଇଛି ଏବେ। ଚମ୍ପି କିଏ? ଏ ନାଁଟା ଚେଞ୍ଜ କର ନା। ଚମ୍ପା, ଚମ୍ପା ଆଡୁ ଯାଇଛି ହାତ। ଲାଷ୍ଟକୁ ଖାଇବ ପାୟଲ। ସିଏ କହିଦେଲା ଖାଇବ ବୋଲି, ସିଏ ସମସ୍ତ ଆଡୁ ହାତ ଦଉଥିଲା। ଲୁଚିଲେ କଣ ହବ? ବୁଢା ଖାଇବାକୁ ପଡିବ, ଲୁଚିଲେ ହବନି। ଏ ପିଲାଟି ସମସ୍ତ ଆଡୁ ହାତ ବଢୁଛି, ନିଜ ଆଡୁ ହାତ ଦଉନି।
ବୁଲେଟ ବୁଲେଟ ଜିଓ ସିମ୍, ବୁଲେଟ ଉପରେ ଜିଓ ସିମ୍। ଇଏ ଆମର କଖାରୁ ହେଇଛି। ତୁ ତ ଚିନି।
ଚମ୍ପା, ତୁ 11 ଦିନ ଖାଇବାକୁ ଦେବୁ ହେଲା।
ନେକ୍ସଟ ବାର୍ଥଡେ କାହାର? Next birthday.
ନା, ତାର ପାଇନି।
ତାର ନେକ୍ସଟ ବାର୍ଥଡେ ମାମା। ମାମା ମାମା।
ସାଙ୍ଗମାନେ, ମୋର ବାର୍ଥଡେ ନାହିଁ, ମୁଁ ଜନ୍ମ ହେଇନଥିଲି।
ତମକୁ ଭାସିକି ଆଣିଥିଲେ ନଈରେ ଦିଦି ଉଠେଇ।
ବଡ ନଈରେ, ବଡ ନଈରେ। ଠେକି ଦିନ ଯୋଉ ଦିନ।
ସେତିକିଟା ସଂକ୍ରାନ୍ତି କେହି ଜାଣିନାହାନ୍ତି କେବେ।
ମୁଁ ଯାଇକି କ୍ୟାଲେଣ୍ଡର ଦେଖିଦେବି, ଯୋଉ ଗୁଗୁଲରେ।
ଅଧିକ ହେଇଯାଇଛି ପାଣିଟା, ଅଳ୍ପ ହେଇଯାଇଛି।
ଗୁଡିର ହେଲା ଆଜି ହଉଛି କେତେ ତାରିଖ ମୁଁ ଜାଣିନି।
14।
ନଭେମ୍ବର 14। ମୁଁ ତ ଜାଣିନଥିଲି, ସେଥିପାଇଁ କିଛି ଆଣିପାରିନଥିଲି ଗୁଡି ପାଇଁ। ନେକ୍ସଟ ଟାଇମ ପାଇଁ ଏଇଟା ପୁରା ମନେ ରହିଲା, ଆପଣମାନେ ବି ମନେ ରଖିଦେବେ ନଭେମ୍ବର 14କୁ ଆଠାରୁ ଆହୁରି ଭଲ କି ଆଉ କିଛି।
ଆର ବର୍ଷ କେବେ ପଡିବ ମୁଁ କିଣିଦେବି। କଣ ପାଇଁ
ନା, ଚମ୍ପି ନାଁଟା କିନ୍ତୁ ଚେଞ୍ଜ କର କି କିଛି କହିଲେନି।
ମୁଁ ସମସ୍ତଙ୍କ ନିକ୍ ନେମ୍ କହୁଛି ଫାର୍ଷ୍ଟ।
କ୍ୟାମେରା ଆସିଲେ ସିନା ଜଣା ପଡିବ। ସାଡେ ଦେଖା ଦବ ସିମେଇ, ଆ ନା ହଉଛି ଚମ୍ପା। ନା ଆସିବ ଏଇଟା। ନା ନା, ଚମ୍ପା ରାଗିଲେ ଆଉ ରାଗନି, ଭଲ ନାଁଟା କଣ ଡକା ହବ।
ମୁଁ କହିଲି ଆ ନାଁ ହଉଛି ଗମ୍ବେଇ। ଆ ନାଁ ହଉଛି ଆ ନାଁ ହଉଛି ମୁଁ କହିବି ଆନା ବିୟର ଆନା ଆକୁ ଦେଖାଅ, ଏଇଟା କ୍ୟାମେରା। ଆନା ଚମ୍ପା, ଆ ନାଁ ହଉଛି ପୋଟଳ, ଆନା ତାଳ ଗଛ, ଆଙ୍କ ନାଁ ଷ୍ଟୁଡିଓ ମ୍ୟାନ, ଆଉ ଆ ନାଁ ହଉଛି ଚମ୍ପି, ଆ ନାଁ ହଉଛି ଛେଳି, ଆ ନାଁ ଛେଳି, ଆ ନାଁ ହଉଛି ଆନା ହଉଛି ଆଉ ଆ ନାଁ ହଉଛି ଖୁସି।
କହିଦେଇଛି ଖୁସି ମନା।
ମୁଁ କହିଲି
ଦେଲୁ କାନା ଡେଙ୍ଗ ଦେଲୁ କାନା ବେଙ୍ଗ ଦେଲୁ।
ମୁଁ କାହା କଥା ଶୁଣିବିନି, ମୁଁ ଖାଇଚାଲିବି।
ଏଇଟା ସିମେଇ, ଇଏ ଚମ୍ପା, ଇଏ ଛତୁ, ଗୋଡି ହେଲା ଛତୁ। ବାବା ଦିଅ।
ଚାରିଆଡୁ। ମାଉସୀ ଆଡେ।
ଅଦାଟା ବାକିଦେଲି କାଶ ହଉଥିଲା ବୋଲି ଖାଇବାକୁ ଖାଇପାରୁନି, ବହୁତ ରାଗ ଲାଗୁଛି। ଅଦାଟା ରଖିଛି, ରାଗ ରାଗ ଲାଗୁଛି ସବୁ, କିନ୍ତୁ ରାଗ ନାହିଁ କିଛି।
ମୁଁ ଟିକେ ଲଙ୍କା ପକେଇଥିଲି, ମୋ ମା ଜାଣିନି।
କାହିଁକିନା ରୋଷେଇ ତୁ କରିଛୁ ଆଜି ବାର୍ଥଡେରେ?
ନାଇଁ, ବାର୍ଥଡେ ବଟା ହେଇଯାଏ ଯେମିତି ଲଙ୍କା
ଜାଣେ ଦିଦି ରାଗରେ।
ନା। ଇଏ ହଉଛି ଇଏ ଅଙ୍ଗରା ଛେଳି, ଇଏ ହଉଛି
ଇଏ ଛେଳି, ଇଏ ଛେଳି।
ମତେ ଏମିତି ନାଚ କହିଲ। ଇଏ ହଉଛି ଆମ କଖାରୁ ଦେଇ।
2024 ନଭେମ୍ବର 14ରେ ଆସିବ ଗୁଡ଼ିର ବାର୍ଥଡେ। ଆଉ ସେ ବାର୍ଥଡେଟା ପୁରା ଅଲଗା ପ୍ରକାର ସେଲିବ୍ରେସନ ହବ।
ପୁରା ମାହୋଲ ମାଣ୍ଡା।
ସିମେରେ କଣ ମିଠା ପଡେ? ସିମେରେ ଲୁଣ ପଡେ। ଏ ପିଲାଟା ପଚାରୁଛି ସିମେ କଣ ମିଠା, ପିଲାଟା ପଚାରୁଛି ସିମେ କଣ ମିଠା ହେଇଛି, ସିମେରେ ଚିନି ପଡେ ନା।
ଆମ ପୁରା ଅଳ୍ପ
ଟିକେ ଟିକେ।
ଘିଅରେ ହେଇଛି।
ସରେଇକି ଦିଆ ହେଲା। ମାନେ ଆକ୍ଚୁଆଲି ଖାଉନାହାନ୍ତି କଣ ପାଇଁ? ସିମେଇ ହେଇଛି ଘିଅରେ, ଇଏ କହୁଛନ୍ତି ଆମେ ଖାଇବୁନି। ଯେମିତି ଗୋଟାଏ ଫ୍ୟାମିଲିର, ମାନେ ଗୋଟାଏ ଫ୍ୟାମିଲିର ହେଲେ ହଁ ଆମେ ଏଇ ଜିନିଷଟା ଖାଉନା, ତାଙ୍କ ବ୍ଲଡରେ ଅଛି। ଇଏ କିନ୍ତୁ ସମସ୍ତଙ୍କ ଅଲଗା ଅଲଗା, ସମସ୍ତଙ୍କ ଚଏସ୍ ଗୋଟାଏ, ଆମେ ଖାଇବୁନି ଘିଅ, କିନ୍ତୁ ଖାଇକିରି ଯାଅ। ସିମେଇ କହିକିରି ଖାଉଛନ୍ତି ଆଳୁ।